ନମସ୍କାର ସାଙ୍ଗମାନେ, ଘର ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଫ୍ରାଏ। ପ୍ରଥମେ କଢ଼େଇରେ ଅଳ୍ପ ତେଲ ଦେଇନେଲି, ତାପରେ ପଞ୍ଚଫୁଟଣ ଦେଇନେବା। ଭଲ ଭାବରେ ଫୁଟିଯିବା ପରେ କାଟିକି ରଖିଥିବା ଟମାଟୋ ଦେଇନେବା। ଟମାଟୋ ସଫ୍ଟ ହେବା ପାଇଁ ଏଠି ଆମେ ଲୁଣ ଦେଲି। କରିଥିବା ଆପଣମାନେ, ଟମାଟୋ ଏଠି ପୁରାପୁରି ସଫ୍ଟ ହେଇଯାଇଛି। ହଳଦୀ ଗୁଣ୍ଡ, ଚାମଚ ଲଙ୍କା ପାଉଡ଼ର, ଏଠି ବାଟିକି ରଖିଥିବା ସୋରିଷ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ଦେଇନେଲି। ଭଲ ଭାବରେ ମିକ୍ସ କରିନେବା। ସୋରିଷ ମସଲା ଅଧିକ କଷିବେନି ଆପଣମାନେ, ଚାହିଁଲେ ଅଦା ମସଲା ବି କରିପାରିବେ। ଟମାଟୋ ଟିକେ ଅଧିକ ଦେବେ, ଖଟା ଖଟା ଲାଗିବ, ଟେଷ୍ଟଟା ଭଲ ଲାଗିବ। ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ସବୁ ଦେଇ ଭଲ ଭାବରେ କଷିଦେବା ପରେ ପାଣି ଦେଇଦେବା, କରିଦେବା। ଦେଖିପାରୁଥିବେ ଆପଣମାନେ, ମୋର ତ ଏଠି ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ମୁଁ ତ ଚାଲିଲି ଏନ୍ଜୟ କରିବା ପାଇଁ। ଆପଣ